ଇସ୍ତଫା ଦେବେ କି ଗୌତମ ଗମ୍ଭୀର? ଟିମ୍ ଇଣ୍ଡିଆକୁ ଦକ୍ଷିଣ ଆଫ୍ରିକାର କ୍ଲିନ୍ ସ୍ୱିପ୍। କହିଲେ, ମୋ ଭବିଷ୍ୟତ ବିସିସିଆଇ ସ୍ଥିର କରିବ। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ। 408 ରନ୍ ବ୍ୟବଧାନରେ ଭାରତକୁ ହରାଇ 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଛି ଦକ୍ଷିଣ ଆଫ୍ରିକା ଦଳ। ଘରୋଇ ମାଟିରେ ଟେଷ୍ଟ ମ୍ୟାଚ୍ କ୍ଷେତ୍ରରେ ଏହା ଭାରତର ସବୁଠାରୁ ବଡ଼ ପରାଜୟ। ଏହି ପରାଜୟ ପରେ ଏବେ ଟିମ୍ ଇଣ୍ଡିଆର ପ୍ରତ୍ୟେକ ଖେଳାଳିଙ୍କ ସହ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ଏହାଛଡ଼ା ମ୍ୟାଚ୍ ପରେ ଗୌତମ ଗମ୍ଭୀର ଯେଭଳି ବୟାନ ଦେଇଛନ୍ତି, ତାହାକୁ ନେଇ ଆକଳନ କରାଯାଉଛି ଯେ ସେ ଇସ୍ତଫା ଦେଇପାରନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ଟେଷ୍ଟ ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଦେଇଛନ୍ତି ବଡ଼ ବୟାନ। ଭାରତର ପ୍ରଦର୍ଶନକୁ ନେଇ ତାଙ୍କ ଉପରେ ପ୍ରଶ୍ନ ଉଠିବା ପରେ ସେ କହିଛନ୍ତି, ମୋ ଭବିଷ୍ୟତର ନିଷ୍ପତ୍ତି ବିସିସିଆଇ ନିର୍ଦ୍ଧାରଣ କରିବ। ହେଲେ ମୁଁ ହେଉଛି ସେହି ଲୋକ ଯେ ଇଂଲଣ୍ଡରେ ଆପଣଙ୍କୁ ରେଜଲ୍ଟ ଦେଲା ଆଉ ଚାମ୍ପିୟନ୍ସ ଟ୍ରଫିରେ କୋଚ୍ ଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ହାରିବା ପରେ ପ୍ରେସ୍ କନଫରେନ୍ସ କରିଥିଲେ ଗୌତମ ଗମ୍ଭୀର। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହ ଗମ୍ଭୀର କହିଛନ୍ତି ଯେ ସିରିଜ୍ ପରାଜୟ ପାଇଁ ସମସ୍ତେ ଦାୟୀ, କିନ୍ତୁ ଏହାର ଆରମ୍ଭ ତାଙ୍କଠାରୁ ହିଁ ଆରମ୍ଭ ହୋଇଛି। ଗମ୍ଭୀର ଆହୁରି କହିଛନ୍ତି ଯେ ଆମକୁ ଆହୁରି ଭଲ ଖେଳିବାକୁ ପଡ଼ିବ। ଗୋଟେ ୱିକେଟ୍ ହରାଇ 95 ରନ୍ ଓ 7 ୱିକେଟ୍ ହରାଇ 122 ରନ୍ କରିବା ଗ୍ରହଣୀୟ ନୁହେଁ। ସମସ୍ତେ ଦୋଷୀ, ମୁଁ ମଧ୍ୟ। ଟେଷ୍ଟ କ୍ରିକେଟ ଖେଳିବା ପାଇଁ ସବୁଠାରୁ କ୍ଷିପ୍ର ଏବଂ ପ୍ରଭାବଶାଳୀ କ୍ରିକେଟରଙ୍କ ଆବଶ୍ୟକତା ନାହିଁ। ଆମକୁ ଦକ୍ଷତାର ଭଣ୍ଡାର ସହିତ ପିଚ୍ରେ ଛିଡ଼ା ହୋଇପାରୁଥିବା ଖେଳାଳିଙ୍କ ଆବଶ୍ୟକତା ଅଛି। ମୋର ଭବିଷ୍ୟତ ନେଇ ବିସିସିଆଇ ନିଷ୍ପତ୍ତି ନେବ, କିନ୍ତୁ ମୁଁ ସେହି ବ୍ୟକ୍ତି ଯେ ଇଂଲଣ୍ଡରେ ଆପଣଙ୍କୁ ରେଜଲ୍ଟ ଦେଇଥିଲା ଏବଂ ଚାମ୍ପିୟନ୍ସ ଟ୍ରଫିର କୋଚ୍ ଥିଲା। ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଭାରତ ଏବେ ଘରୋଇ ପରିବେଶରେ ନ୍ୟୁଜିଲାଣ୍ଡ ଓ ପରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଞ୍ଚଟି ଟେଷ୍ଟ ହାରିଛି। 66 ବର୍ଷ ମଧ୍ୟରେ ପ୍ରଥମ ଥର ଦଳ 7 ମାସ ମଧ୍ୟରେ ପାଞ୍ଚଟି ଟେଷ୍ଟ ହାରିଲେଣି। କେବଳ ଏତିକି ନୁହେଁ, 25 ବର୍ଷ ପରେ ଭାରତରେ ଟେଷ୍ଟ ସିରିଜ୍ ଜିତିଲା ଦକ୍ଷିଣ ଆଫ୍ରିକା। ଭାରତର ପ୍ରଦର୍ଶନକୁ ନେଇ ଗୌତମ ଗମ୍ଭୀରଙ୍କୁ ବିସିସିଆଇ ପ୍ରଶ୍ନ କରିପାରେ। ଗମ୍ଭୀର ଇସ୍ତଫା ଦେଇପାରନ୍ତି ବୋଲି ବି ଚର୍ଚ୍ଚା ହେଲାଣି। ସୋସିଆଲ ମିଡିଆରେ ୟୁଜର୍ସମାନେ ଗମ୍ଭୀରଙ୍କୁ କଡ଼ା ସମାଲୋଚନା ବି କରିଛନ୍ତି। ତେବେ ଗମ୍ଭୀରଙ୍କୁ ନେଇ ବିସିସିଆଇ କିମ୍ବା ବିସିସିଆଇ ଅଧିକାରୀଙ୍କ ପକ୍ଷରୁ କୌଣସି ଅଫିସିଆଲ ପ୍ରତିକ୍ରିୟା ଦିଆଯାଇ ନାହିଁ। Bureau report, Kanak digital.